କଂଗ୍ରେସର ଦୁଇ ଲୋକସଭା ଏବଂ 54 ଜଣିଆ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି ଏବଂ ଏହାକୁ ନେଇ କଂଗ୍ରେସ ଶିବିରରେ କେତେ ଉତ୍ସାହ ରହିଛି ସେ ଅଧିକ ସୂଚନା ପାଇଯିବା ଆମ ରିପୋର୍ଟର ସ୍ମରଜିତ ଆର୍ଯ୍ୟଙ୍କ ପାଖକୁ। ସ୍ମରଜିତ, ଦୁଇ ଲୋକସଭା ଏବଂ 54 ଜଣିଆ ବିଧାନସଭା ପ୍ରାର୍ଥୀ ତାଲିକା ଦଳ ଘୋଷଣା କରିଛି ଏବଂ କଂଗ୍ରେସ ଶିବିରରେ କେତେ ଉତ୍ସାହ ଦେଖୁଛନ୍ତି ଏହାକୁ ନେଇ ଆପଣ ଏବଂ ନିର୍ବାଚନକୁ ନେଇ ପ୍ରସ୍ତୁତି କିଭଳି ଚାଲିଛି?
ନିଶ୍ଚିତ ଭାବରେ ସୁନିତା, ଯଦି ଦେଖିବେ ବର୍ତ୍ତମାନ ଯେଉଁ କଂଗ୍ରେସର ପ୍ରାର୍ଥୀ ତାଲିକା 54 ଜଣଙ୍କର ଘୋଷଣା କରାଯାଇଛି ବିଧାନସଭାର ଦୁଇଟି ଲୋକସଭା। ବର୍ତ୍ତମାନ ଆମ ସହିତ ଘୋଷଣା କରାଯାଇଥିବା ପ୍ରାର୍ଥୀ ଜଟଣୀର ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ, ତାଙ୍କ ନାମ ରହିଛି। ସିଧାସଳଖ ଆମେ ତାଙ୍କ ସହିତ ତାଙ୍କୁ କେତେ ଖୁସି ଅଛନ୍ତି ତାଙ୍କ ପ୍ରତିକ୍ରିୟା ପଚାରିବା। ଆପଣ ଯେଉଁ ଘୋଷଣା କରାଯାଇଛି ଆପଣଙ୍କ ନାମ ରହିଛି, କେତେ ଖୁସି ଅଛନ୍ତି, କ'ଣ କହିବେ?
100 ଭାଗ ଖୁସି ଅଛି ଏବଂ ରାହୁଲ ଗାନ୍ଧୀ, ଜିତେନ୍ଦ୍ର ସିଂ, ନିରଞ୍ଜନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି। ଯେଉଁଦିନ ମୁଁ ହାରିଥିଲି ସେଇ ଦିନଠୁ ଜଟଣୀ ନିର୍ବାଚନ ମଣ୍ଡଳୀରେ ଦୁଃଖ ସୁଖ ଭଲ ମନ୍ଦ ନାଚ ଗୀତ, ଆଦିବାସୀ ମେଳା, ହରିଜନ ମେଳା, ଯେତେ ପ୍ରକାର ବାଦି ପାଲାଠୁ ଆରମ୍ଭ କରି କ୍ରିକେଟ, ଫୁଟବଲ ସବୁଥିରେ ମୁଁ ଯୋଗ ଦେଇଛି, ଖଟିଛି ଲୋକଙ୍କ ପାଇଁ, ଦୁଃଖ ସୁଖରେ ମିଶିଛି। ତେଣୁ ମୋର 100 ଭାଗ ଆଶା ଥିଲା ମୁଁ ଟିକେଟ୍ ପାଇବି ଏବଂ ପାଇଥିବା ହେତୁ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଆମର ଜିତେନ୍ଦ୍ର ସିଂ, ନିରଞ୍ଜନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି।
ସୁରେଶ ରାଉତରାୟ ହେଉଛନ୍ତି ଜଣେ 24 ଘଣ୍ଟିଆ ନେତା ଏବଂ 24 ଘଣ୍ଟିଆ କଂଗ୍ରେସ କର୍ମୀ ବୋଲି ଦାବି କରନ୍ତି, କିନ୍ତୁ ଯେତେବେଳେ ଯେଉଁ ଟିକେଟ୍ ପାଇଁ ପୂର୍ବରୁ କସରତ ହେଉଥିଲା ଆପଣଙ୍କ ନିର୍ବାଚନ ମଣ୍ଡଳୀର ଏବଂ ଜିଲ୍ଲାର କିଛି କଂଗ୍ରେସ ନେତା ବହୁତ ଚେଷ୍ଟା କରୁଥିଲେ ଆପଣ ଟିକେଟ୍ କାଟିବା ପାଇଁ, କ'ଣ ବାର୍ତ୍ତା ରହିବ?
ନାଇଁ, ମୁଁ ଜାଣିଥିଲି ଟିକେଟ୍ ନିଶ୍ଚୟ ମିଳିବ, କାରଣ କଂଗ୍ରେସ ପାଇଁ ମୋର ଯେତିକି ଦାନ, ଯେତିକି ପରିଶ୍ରମ କରିଛି ରାଜ୍ୟ କଂଗ୍ରେସ ପାଇଁ ଏବଂ ଲୋକଙ୍କ ସହିତ ମିଶିଛି, ମୋର ଦୃଢ଼ ବିଶ୍ୱାସ ଥିଲା ଯେ ଟିକେଟ୍ ନିଶ୍ଚୟ ମିଳିବ। ଯେତେ ଯାହା କଲେ ମଧ୍ୟ ରାହୁଲ ଗାନ୍ଧୀ, ଜିତେନ୍ଦ୍ର ସିଂ, ନିରଞ୍ଜନ ପଟ୍ଟନାୟକ ଟିକେଟ୍ ମୋତେ ଦେବେ।
ଶୁଣୁଥିଲେ ବର୍ତ୍ତମାନ ସୁରେଶ ରାଉତଙ୍କ ପ୍ରତିକ୍ରିୟା। ଆମ ସହିତ ଅଛନ୍ତି ମହିଳା ନେତ୍ରୀ ତଥା ବିଧାନସଭା ଏକାମ୍ରର ପ୍ରାର୍ଥିନୀ ରଶ୍ମି ମହାପାତ୍ର, ତାଙ୍କୁ ପଚାରିବା କେମିତି ଖୁସି ଅଛନ୍ତି, କେମିତି ଅନୁଭବ କରୁଛନ୍ତି, ଟିକେଟ୍ ପାଇଛନ୍ତି ଆପଣ?
ନିଶ୍ଚିତ ଭାବରେ ମହିଳା ହିସାବରେ ତ ବହୁତ ଖୁସି ଅଛୁ ଯେ ଜାତୀୟ କଂଗ୍ରେସ ଭଳି ଦଳରୁ ଆମକୁ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦେଇଛନ୍ତି। ବର୍ତ୍ତମାନ ଜନସାଧାରଣଙ୍କ ପାଖରେ, ଏକାମ୍ର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପାଖରେ ନିବେଦନ କରିବି ଯେ ଆମକୁ ଥରେ ସୁଯୋଗ ଦିଅନ୍ତୁ ଏବଂ କଂଗ୍ରେସ ଯେଉଁ ଦୀର୍ଘ ଦିନ ହେଲାଣି ଭୁବନେଶ୍ୱରରେ ନାହିଁ, ଭୁବନେଶ୍ୱରରେ ଆଣିବା ପାଇଁକି ସମସ୍ତଙ୍କର ସହଯୋଗ ଏବଂ ଅବଦାନ ରହୁ ଏବଂ ଆମର ଯେଉଁ କର୍ମୀ ଭାଇ ଭଉଣୀମାନେ ଆମେ ଏକଜୁଟ ହେଇଛୁ, ସମସ୍ତେ ଏକଜୁଟ ହେଇ କାମ କରିବୁ ଏବଂ ଏଠି ବିଜୟୀ କରିବୁ।
ଆପଣ ବର୍ତ୍ତମାନ ପୂର୍ବରୁ ପ୍ରଚାର ଅଲରେଡି ଆରମ୍ଭ କରିସାରିଥିଲେ, ବିଭିନ୍ନ କାର୍ଯ୍ୟକ୍ରମ ନେଇଥିଲେ ଏବଂ ଆମେ ଯେଉଁ କଳିଙ୍ଗ ଟିଭି ପ୍ରଥମେ ଯେଉଁ ତାଲିକା ଦେଖାଇଥିଲା ସେଥିରେ ଆପଣଙ୍କ ନାମ ନିଶ୍ଚିତ ଥିଲା। ବର୍ତ୍ତମାନ କେମିତି ନିର୍ବାଚନ ପରିଚାଳନା କେମିତି ହେବ?
ଦେଖନ୍ତୁ, ପିଇସି କମିଟି ଯେତେବେଳେ ଆମ ନାଁଟାକୁ ଛାଡ଼ିଥିଲେ ବୋଲି ଆପଣମାନଙ୍କ ଜରିଆରେ ଆମେ ଜାଣିବାକୁ ପାଇଲୁ। ମୁଁ ପ୍ରଥମେ କୃତଜ୍ଞତା ଜଣେଇବି ପିଇସି କମିଟିର ସମସ୍ତ ବରିଷ୍ଠ କର୍ମକର୍ତ୍ତାଙ୍କୁ, ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ସାର୍ ମହୋଦୟଙ୍କୁ ଏବଂ ରାହୁଲ ଗାନ୍ଧୀଜୀଙ୍କୁ ଏବଂ ଜିତେନ୍ଦ୍ର ସିଂଜୀଙ୍କୁ। ଯେଉଁମାନେ କମିଟିରେ ଥିଲେ ସେମାନେ ଲୋକଙ୍କ ସାଙ୍ଗରେ ଥିବା ପ୍ରାର୍ଥୀଙ୍କୁ ଧ୍ୟାନ ଦେଇଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟରେ ନାଁ ଦେଇଛନ୍ତି ବୋଲି ଗଣମାଧ୍ୟମରୁ ଯାହା ସୂଚନା ମିଳିଲା। ଏବଂ ଯାହା କହୁଛନ୍ତି ଷ୍ଟ୍ରାଟେଜି ନିଶ୍ଚିତ ଭାବରେ AICC ନେଉଛନ୍ତି। ଯେଉଁ ଷ୍ଟ୍ରାଟେଜିରେ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ, ଆମର ରାଜସ୍ଥାନ ଆସିଲା, ସେଇ ଷ୍ଟ୍ରାଟେଜି ଓଡ଼ିଶାରେ ଲାଗୁ ହେବ ଏବଂ ଓଡ଼ିଶାରେ କଂଗ୍ରେସ ଶାସନକୁ ଆସିବ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ ବର୍ତ୍ତମାନ ଯେଉଁମାନେ ସଦ୍ୟ ଟିକେଟ୍ ଘୋଷଣା କରାଯାଇଛି ସେ ପ୍ରାର୍ଥୀ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସେମାନେ ଖୁସି ଅଛନ୍ତି ଏବଂ ସେମାନେ ଯେଉଁ ପରିଶ୍ରମ କରୁଥିଲେ, କାର୍ଯ୍ୟ କରୁଥିଲେ, ତ ନିଶ୍ଚିତ ଭାବରେ ତାର ସୁଫଳ ମିଳିଛି, ତାର ରିଟର୍ଣ୍ଣ ମିଳିଛି, ତାର ଦଳ ତାଙ୍କୁ ତାର ଫଳ ଦେଇଛି। ତ ଏବଂ କିଭଳି ଭାବରେ ସେମାନେ ନିର୍ବାଚନ ଲଢ଼ିବେ, ନିର୍ବାଚନ ବିଜୟ ହେବେ ଏବଂ ରହିଥିଲା କଂଗ୍ରେସ ବହୁତ ଦିନ ଧରି ଶାସନ କ୍ଷମତାରୁ ଦୂରେଇ ରହିଥିଲା, ତ ନିଶ୍ଚିତ ଭାବରେ ଦଳକୁ କ୍ଷମତାକୁ ଫେରାଇବା ପାଇଁ ସମସ୍ତ ଚେଷ୍ଟା କରିବେ, ତାଙ୍କର ସମସ୍ତ ପ୍ରୟାସ ରହିବ ଏବଂ ସେମାନେ ଆଶାବାଦୀ ଅଛନ୍ତି ନିଶ୍ଚିତ ଭାବରେ ଲୋକଙ୍କୁ ସାଙ୍ଗରେ ନେଇ କଂଗ୍ରେସ ସପକ୍ଷରେ, ନିଜ ସପକ୍ଷରେ ଭୋଟ ହେତା ହେବାରେ ଆପଣ ସମକ୍ଷ ହେବେ, ସକ୍ଷମ ହେବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ମରଜିତ। ସ୍ମରଜିତ ଆର୍ଯ୍ୟ ଆମ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। କଂଗ୍ରେସ ଦୁଇ ଲୋକସଭା ଏବଂ 54 ଜଣିଆ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିଛି ଏବଂ ଏଥର ଜଟଣୀରୁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ସୁରେଶ ରାଉତରାୟ। ସୁରେଶ ରାଉତରାୟଙ୍କ ସହିତ ଅଧିକ ଆଲୋଚନା କରୁଥିଲେ ଆମ ରିପୋର୍ଟର ସ୍ମରଜିତ ଆର୍ଯ୍ୟ।